ଏକଦମ ନରମ ନରମ ଜାଲିଦାର ସ୍ପଞ୍ଜି ଚିତଉ ପିଠା, ଚିତାଲାଗି ଅମାବାସ୍ୟା ସ୍ପେଶିଆଲ୍ ପିଠା। ଭିତର ଟେକ୍ସଚର୍ ଦେଖନ୍ତୁ, ଆପଣ ନିଶ୍ଚୟ ଜାଣିପାରୁଥିବେ ପିଠା କେତେ ପରଫେକ୍ଟ ବନିଥିବ। ଏହିଭଳି ପିଠା, କଅଁଳିଆ ପିଠା ବନେଇବା ପାଇଁ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ବର୍ତ୍ତମାନ ନର୍ମାଲ୍ ଚାଉଳ ଯେଉଁ ଘରେ ଥାଏ ଆମର ଅରୁଆ ଚାଉଳ, ସେଇ ଚାଉଳ ଆପଣ ନେବେ। ଯେକୌଣସି ଗିନା ହେଉ, କପ୍ ହେଉ, ଯେଉଁଟା ହେଲେ ବି ଆପଣ ଗୋଟେ ମାପ ଠିକ୍ରେ ନେବେ। ତାକୁ ଭଲ ଭାବରେ ପରିଷ୍କାର କରିକି 3-4 ଥର ଧୋଇଦେବେ। ଧୋଇ ଦେଇକି ତାକୁ ପାଣି ପୂରେଇକି, ଭଲ ନର୍ମାଲ୍ ପାଣି ଦେଇକି ତାକୁ ବତୁରାଇ ଦେବେ 4ରୁ 5 ଘଣ୍ଟା। ଦେଖନ୍ତୁ, ବର୍ତ୍ତମାନ 4ରୁ 5 ଘଣ୍ଟା ହେଇଯାଇଛି। ଚାଉଳ କେତେ ସୁନ୍ଦର ବତୁରି ଯାଇଛି ଦେଖନ୍ତୁ। ଏପରି ଭାବରେ ହାତରେ ଟିକେ ଦଳିଦେଲେ ଭାଙ୍ଗି ଯାଉଥିବ ପୁରା ଭଲ। ତାକୁ ବର୍ତ୍ତମାନ ଗୋଟେ ଜାଲି ସାହାଯ୍ୟରେ ଆପଣ ଛାଣିଦେବେ। ତା'ର ପାଣି, ଏକ୍ସଟ୍ରା ପାଣି ଯାହା ଥିବ ସବୁ ବାହାରିଯିବ, ଯାହାଫଳରେ କି ତାର ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିବା, ବାଟିବା ଯେଉଁ, ତା'ର ଭାଗ ମାପଟା ଠିକ୍ ରହିବ ସବୁ। ବର୍ତ୍ତମାନ ତା'ର ଏକ୍ସଟ୍ରା ପାଣି ବାହାରି ଯାଇଛି। ବର୍ତ୍ତମାନ ଚାଉଳକୁ ମୁଁ ଗ୍ରାଇଣ୍ଡର ଦେଇଦେଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତାପରେ ଯେଉଁ କପ୍ରେ ଆମେ ନେଇଥିଲେ ଚାଉଳ ଗୋଟେ କପ୍, ତା'ର ଅଧା ନଡ଼ିଆ ନେବା। ଆପଣ କୋରା ନଡ଼ିଆ ନେଇପାରିବେ, ଖଣ୍ଡ ନେଇପାରିବେ। ଗୁଜୁରାତି ତା'ର ଚୋପାଟାକୁ କାଢ଼ିଦେବେ ଏମିତି, ତା'ର ଖାଲି ଭିତରଟାକୁ ଟିକେ ଜଷ୍ଟ ଖାଲି ବାସ୍ନା ହେବା ପାଇଁ ଟିକେ ଆପଣ ପକାଇଦେବେ। ଏଇଟା ଫ୍ଲେଭର୍ ପାଇଁ ଟିକେ ଭଲ ଲାଗିବ। ପକାଇଦେବେ ଗୋଟେ କି ଦୁଇଟା ଗୁଜୁରାତି ପକାଇବେ। ଯେଉଁ କପ୍ରେ ମାପିକି ନେଇଥିଲେ ଚାଉଳ, ସେଇଥିରେ କ୍ଷୀର, ନଡ଼ିଆ ଦେଇଥିଲେ ଆମେ ଅଧା କପ୍ କ୍ଷୀର। ତାପରେ ତାକୁ ଚିକ୍କଣ କରିକି ଆପଣ ବାଟିଦେବେ। ଦେଖନ୍ତୁ, ଏହିପରି ଭାବରେ ଆପଣ ତାକୁ ଚିକ୍କଣ କରିକି ପୁରା ବାଟିଦେବେ। ଯାହା ଟିକେ ଲାଗିଥିଲା ଗ୍ରାଇଣ୍ଡରରେ, ସେଇଟାକୁ ଟିକେ ଆପଣ ଧୋଇକି ଏହିପରି ଭାବରେ ଅଳ୍ପ ଟିକେ ପାଣି ଦେଇକି 2-3 ଚାମଚ ତାକୁ ସେଥିରେ ଦେଇଦେବେ। ଦେଖନ୍ତୁ କେମିତି ବ୍ୟାଟରଟା ହେଇଛି। ଏହିପରି ଭାବରେ ରହିବ, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ। ଆପଣ କନସିଷ୍ଟେନ୍ସି ଦେଖିକି ଜାଣିପାରୁଥିବେ କେମିତି ରହିଛି। ଗୁଡ଼ ଟିକେ ମୁଁ ତିନି, ସେଇ ଯେଉଁ ଗୋଟେ କପ୍ ଆମେ ଯେଉଁଥିରେ ନେଇଥିଲେ ଚାଉଳ, ସେଇଥିରେ ଅଧା କପ୍ ଗୁଡ଼ ଦେଇପାରିବେ। ଆପଣ ମିଠା କମ୍ ଚାହିଁଲେ କମ୍ ଦେଇପାରିବେ। ଦେଖନ୍ତୁ, ତାପରେ ତାକୁ ଟିକେ ଛାଣିକି ଦେବେ। ସେ ଗୁଡ଼ଟାକୁ ଟିକେ ହାଲକା ଉଷୁମ ଥିଲାବେଳେ ଆପଣ ଦେବେ ଆଉ ତାକୁ ସାଙ୍ଗେ ସାଙ୍ଗେ ଆପଣ ତାକୁ ଭଲ ଭାବରେ ମିଶାଇ ଦେବେ, ଯାହାଫଳରେ କି ଆଉ କିଛି ବି ବିଣ୍ଡା ପଡ଼ିବନି, ସେ ପୁରା ଭଲ ଭାବରେ ମିଶିଯିବ ଉଷୁମ ଥିଲାବେଳେ। ଦେଖନ୍ତୁ, ପୁରା ଏହିପରି ଭାବରେ ମିଶିଯାଇଛି। ତାପରେ ବର୍ତ୍ତମାନ କଢ଼େଇରେ ଗୋଟେ ଚାମଚ ଆପଣ ଘିଅ ଦେବେ, ଗୁଆ ଘିଅ ଦେବେ। ଟିକେ ହାଲକା ଉଷୁମ ହେଇଗଲା ପରେ ତାକୁ ଘିଅର ବାସ୍ନାଟା ଯେମିତି ଆସିବ, ବେଶୀ ମାନେ ତତେଇବେନି, ଟିକେ ଥିବ, ତା ଦେହରେ ଆପଣ ନଡ଼ିଆ, ଖଣ୍ଡ ନଡ଼ିଆ କିଛି ପକାଇ ଦେଇକି ତାକୁ ଭଲ ଭାବରେ, ଯଦି ଆପଣଙ୍କ ପାଖରେ କିଛି ଯଦି ଡ୍ରାଏ ଫ୍ରୁଟ୍ସ ଥିବ ବି, କାଜୁ ହେଉ, କିସମିସ୍ ହେଉ, ଆପଣ ଦେଇକି ଭାଜିପାରିବେ। ମୁଁ ଖାଲି ନଡ଼ିଆ ପକାଇଥିଲି। ତାକୁ ଭଲ ଭାବରେ ଆପଣ ଭାଜିଦେବେ। ଟିକେ ଜଷ୍ଟ ଲାଲ ଅଂଶ ଆସିଲା ପରେ ତାପରେ ସେଇ ଯେଉଁ ଆମେ ପିଠଉ କରିଥିଲେ ସେଇଥିରେ ପକାଇଦେବା। ପାନ ମଧୁରୀ ଅଧା ଚାମଚଟେ ଦେବେ। ଏଇଟା ହେଲା ଖାଇବା ସୋଢ଼ା, ଟିକେ ଜଷ୍ଟ ଟିକେ ପକାଇବେ। ଲୁଣ ଟିକେ ସ୍ୱାଦ ଅନୁସାରେ ଦେବେ। ଗୋଲମରିଚ ଗୁଣ୍ଡ ଅଳ୍ପ 2-3 ପିସ୍ ତାକୁ ଟିକେ ପକାଇଦେବେ। ତାକୁ ଭଲ ଭାବରେ ଆପଣ ମିଶାଇଦେବେ ସବୁ ଜିନିଷକୁ। ଦେଖନ୍ତୁ, ଏହିପରି ଭାବରେ ରହିବ ଆଣଟା, ବେଶୀ ମୋଟା ନୁହଁ କି ପତଳା ନୁହଁ, ଏଇ ଟାଇପ୍ର ଆପଣ ଦେଖନ୍ତୁ ଏମିତି ରହିବ। ତାପରେ କଢ଼େଇରେ ଘିଅ ହେଉ କି ସନଫ୍ଲାୱାର ତେଲ ହେଉ, ଯାହା ବି ଆପଣ ଦେଇପାରିବେ। ଘିଅ ଦେଲେ ଟିକେ ବାସ୍ନା ହେବ। ଦେଇ ଦେଇକି ତାକୁ କଭର୍ କରିଦେବେ, 2 ମିନିଟ୍ କି 3 ମିନିଟ୍ କଭର୍ କରିଦେବେ। ତାପରେ ସେପଟେ ମୁଁ ଏପଟେ ଆପଣଙ୍କ ପାଖରେ ସେଟା ତ ବସିଛି, ଏପଟେ ମୁଁ ଆପଣଙ୍କୁ ଲୁହା କଢ଼େଇରେ ଗୋଟେ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଏହିପରି ଭାବରେ ଗୋଟେ ଡଙ୍କି ଦେଇଦେବେ। ଦେଇ ଦେଇକି ତାକୁ ଏମିତି କଭର୍ କରିଦେବେ। ପୁରା ଗ୍ୟାସ୍ଟାକୁ ଲୋ କରିଦେଇଥିବେ। ସେପଟେ ଏ ପିଠାଟା ଦେଖିଦେବା, 5 ମିନିଟ୍ ହେଇଯାଇଛି। ବର୍ତ୍ତମାନ 5 ମିନିଟ୍ ପରେ ଦେଖିବା, ପିଠାଟା ପରଫେକ୍ଟ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି, ଭଲ ଭାବରେ ହେଇଯାଇଛି। ତାକୁ ଆଉ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଦେଖିବେ କେତେ ସୁନ୍ଦର, ଥଣ୍ଡା ହେଲା ପରେ ବହୁତ ସୁନ୍ଦର ଲାଗିବ। ତାପରେ ଆମେ ଆର ପିଠାଟା ଯେଉଁ ବସେଇଥିଲେ, ସେଇଟା ବି ଟିକେ ଚେକ୍ କରିଦେବା କେମିତି ହେଲାଣି ଦେଖିବା। ହଁ, ସେଇଟା ବି ପୁରା ହେଇଯାଇଛି। ଦେଖନ୍ତୁ, ଯେହେତୁ ଲୁହା କଢ଼େଇଟା ତାତିଯିବ, ଗୁଡ଼ ବି ପଡ଼ିଛି, ତଳଟା ଟିକେ ତାତିଯିବ, ଦେଖିକି ଆପଣ କରିବେ। ବର୍ତ୍ତମାନ ପିଠାଟା ହେଇଯାଇଛି। ଆଉ ଗୋଟେ ବି ପିଠାଟା ସେଥିରେ ବସେଇଥିଲି ଛୋଟଟା, ଦେଖନ୍ତୁ ସେଟା ବି ହେଇଯାଇଛି। ଦୁଇଟାଯାକ ପିଠା ଦେଖନ୍ତୁ ସବୁ ହେଇଯାଇଛି। ବର୍ତ୍ତମାନ କେତେ ସୁନ୍ଦର ହେଇଛି ଆପଣ ଦେଖିପାରୁଥିବେ। ଆପଣ ନିଶ୍ଚୟ ଥରେ ଏଇ ରେସିପିଟା ଟ୍ରାଏ କରିବେ। ମୋତେ କେମିତି ଲାଗେ ହେଲା ଆପଣଙ୍କର, ମୋତେ କମେଣ୍ଟ ମାଧ୍ୟମରେ କହିବେ ଆପଣ। ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ହେଇଛି ଦେଖନ୍ତୁ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ କରିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୁଁ ପୁଣି ଏକ ନୂଆ ରେସିପି ନେଇ ଆସିବି ଆପଣଙ୍କ ପାଖକୁ। ଆଜି ପାଇଁ ରହୁଛି, ନମସ୍କାର।